ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ଡାଲମା। ସେ ଡାଲମାଟାକୁ ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଡାଲି ଗୁଡ଼ା ସବୁ ନେଇଯାଇଛି। ଦେଖନ୍ତୁ, ଏଇଟା ହର ଡାଲି। ଏଇଟା ହର ଡାଲି। ଆପଣମାନେ ମୋଟା ଖାଇବା ପାଇଁ ଚାହୁଁଥିଲେ ଅଧିକ ଡାଲି ୟୁଜ୍ କରିପାରିବେ, ପତଳା ଖାଉଥିଲେ କମ୍ ୟୁଜ୍ କରିପାରିବେ। ମୁଁ ଏ ଡାଲିକୁ ଭଲସେ ଧୋଇକି ପାଣି ପକାଇକି ବସେଇ ନେବି। ଦେଖନ୍ତୁ, ମୁଁ ଏଥିରେ ଅଧିକା ପାଣି ଦେଇଦେଇଛି, କାରଣ ମୁଁ ବହୁତ ଲୋକଙ୍କ ପାଇଁ କରୁଛି ଡାଲମା, ତ ବହୁତ ଅଧିକ ଟିକେ ପାଣି ନେଇଛି। ୟାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ସିଝିବା ପାଇଁ। ତାପରେ ମସଲାଟାକୁ, ଡାଲମା ମସଲା ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ଅଳ୍ପ ଟିକେ ନାକୁ ଶୁଖିଲା ଲଙ୍କା। ତାପରେ ଅଳ୍ପ ନେଇଯାଇଛି ମୁଁ ଧନିଆ, ଗୋଟା ଧନିଆ। ତାପରେ ନେଇଯାଇଛି ଅଳ୍ପ ଟିକେ ନାକୁ ଜିରା, ଡାଲଚିନି, ଲବଙ୍ଗ ଆଉ 2 3ଟା କଳା ମିର୍ଚି। ଏଗୁଡ଼ାକୁ ଭାଜିଦେବା। ଭାଜିକି ୟାକୁ ଧରଧାର କରିକି ଭାଜିକି ଭଲସେ ୟାକୁ ଗୁଣ୍ଡଟା ଟିକେ ନାକୁ କରିନେବା। ଏଗୁଡ଼ା ହାଲକା ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଏଗୁଡ଼ାକୁ ଭାଜିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ମୋର ଏଗୁଡ଼ାକ ଭଜା ହେଇଗଲାଣି। ଏଗୁଡ଼ାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ବେଶୀ ପେଷ୍ଟ କରିବିନି, ଅଳ୍ପ ଟିକେ ନାକୁ ଦରଦରା ରହିବ। ତାପରେ ମୁଁ ଡାଲମା ପାଇଁ ପରିବା ଗୁଡ଼ା ନେଇଯାଇଛି। ଦେଖନ୍ତୁ, କଖାରୁ, ଆଳୁ, ମୂଳା, ଛୁଇଁ, ତାପରେ ଆମର କଞ୍ଚା ପିଆଜ, ଗାଜର। ଆପଣମାନଙ୍କ ପାଖରେ ଯେଉଁଗୁଡ଼ା ବି ପରିବା ଅଛି ସେଗୁଡ଼ା ପକାଇ ପାରିବେ ଡାଲମାରେ। ତାପରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ତେଲ ଗରମ ହେଇଗଲାଣି, ଏବେ ପକାଇ ନେବା ଆମ ପରିବା ଗୁଡ଼ା ଯେଉଁ ମୁଁ କାଟିକି ରଖିଥିଲି ନା, ତ ପରିବା ଗୁଡ଼ା ସବୁ ଏଇଥିରେ ପକାଇ ନେବା। ଏଗୁଡ଼ାକୁ ଟିକେ ହାଲକା ବ୍ରାଉନ୍ କରିକି ଭାଜି ନେବା, କାରଣ ଡାଲମାରେ ପକାଇଲେ କ'ଣ ଏକାଥରେ ବେଶୀ ସିଝିଯାଏ ନା। ଏମିତି ଭାଜିକି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, ବହୁତ ବହୁତ ଶୀଘ୍ର ବି ହେଇଯାଇଥାଏ। ଦେଖନ୍ତୁ, ମୁଁ ଯେଉଁ ସିଝେଇ ଦେଇଥିଲି ଡାଲି ନା, ଡାଲି ଏଇ କ୍ୱାଣ୍ଟିଟିରେ ସିଝିବା ଦରକାର। ଦେଖିଲେ ନା, ବେଶୀ ମାନେ ବେଶୀ ସିଝିନି କି କମ୍ ବି ସିଝିନି, ପୁରା ଠିକ୍ ଅଛି ଡାଲି ପାଇଁ। ଦେଖନ୍ତୁ, ଡାଲମା ପାଇଁ ମୁଁ ଏମିତି ଡାଲିଟାକୁ ସିଝେଇ ନେଇଛି। ତାପରେ ଡାଲିରେ ଚାଲନ୍ତୁ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଲୁଣ। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଅଦା। ମୁଁ ଛେଚିକି ରଖିଥିଲି କଞ୍ଚା ଅଦା, ସେ କଞ୍ଚା ଅଦାଟା ଏଇଥିରେ ପକାଇ ନେବା। ୟାକୁ ଆଉ ଥରେ ଭଲସେ ଟିକେ ନାକୁ ମିକ୍ସ କରିନେବା। ତାପରେ ମୁଁ ପକାଇ ନେଇଛି 2ଟାରୁ 3ଟା ତେଜପତ୍ର, କାରଣ ତେଜପତ୍ରଟା ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ। ତ ୟାକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ସେପଟେ ମୁଁ ପରିବା ଗୁଡ଼ା ସବୁ ଭାଜିବା ପାଇଁ ଯେଉଁ ବସେଇଥିଲି ନା, ତ ସେଗୁଡ଼ା ସବୁ ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଅଳ୍ପ ଟିକେ ନାକୁ ସିଝି ବି ଗଲାଣି, ମାନେ ବେଶୀ ସିଝିନି, ଅଳ୍ପ ଟିକେ ନାକୁ ସିଝିଛି। ଏଇଗୁଡ଼ାକ ପରିବା ଗୁଡ଼ା ସବୁ ଭଜା ହେଇଗଲାଣି। ତାପରେ ଏବେ ଆମେ ସେ ଯେଉଁ ଡାଲି ମୁଁ କରିକି ରଖିଥିଲି ନା, ସେଇ ଡାଲିରେ ଏ ପରିବା ଗୁଡ଼ାକ ସବୁ ପକାଇ ନେବା। ମୋଟା ଯଦି ହେଇଥାଏ ତ ଏଇଠି ଆପଣମାନେ ଅଳ୍ପ ଟିକେ ନାକୁ ଗରମ ପାଣି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର କିନ୍ତୁ ମୋଟା ହେଇନି, ପୁରା ଠିକ୍ଠାକ୍ ଅଛି। ଦେଖନ୍ତୁ, ଡାଲିଟା ମୋର ହେଇଗଲାଣି, ଦେଖିଲେ ନା। ତାପରେ ପରିବା ଗୁଡ଼ା ମୁଁ ପକାଇ ସାରିଛି। ତାପରେ ଗୋଟେ 5ରୁ 10 ମିନିଟ୍ ୟାକୁ ଗ୍ୟାସ୍ ଉପରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା, କାରଣ ଡାଲି ସାଙ୍ଗରେ ପରିବା ଗୁଡ଼ା ବି ଠିକ୍ସେ ସିଝିବା ପାଇଁ। ତାପରେ ଆଉ ଗୋଟେ କଢ଼େଇ ମୁଁ ବସେଇ ନେଇଛି। କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇ ନେଇଛି। ଆପଣମାନେ ଯେଉଁ ତେଲ ଖାଇବେ ସେଇ ତେଲ ପକାନ୍ତୁ। ମୁଁ ଏଇଠି ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ମୁଁ ପକାଇ ନେଇଛି। ରିଫାଇନ୍ ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଜିରା ଆଉ ସୋରିଷ। ଏଗୁଡ଼ାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଫୁଟିଗଲାଣି। ଏବେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଶୁଖିଲା ଲଙ୍କା। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ କରିଆ ପତ୍ର। ତାପରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ, ଏଇଥିରେ ବି ଅଳ୍ପ ଟିକେ ନାକୁ ଅଦା ପକାଇ ନେବା। ୟାକୁ ଭଲସେ ଭଜା କରିଦେବା, ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଟିକେ ନାକୁ ଭଲସେ ଭାଜିଦେଲେ, କାରଣ ଛୁଙ୍କଟା ଯେତିକି ବଢ଼ିଆ ସେ କରିବେ ନା, ତ ସବୁ ରୋଷେଇ ପୁରା ସେତିକି ବଢ଼ିଆ ସେ ହିଁ ହେବ, ବହୁତ ବଢ଼ିଆ ବି ଲାଗିଥାଏ। ଦେଖନ୍ତୁ, ମୁଁ ହାଲକା ହାଲକା କରିକି ଏଗୁଡ଼ାକୁ ଭାଜି ନେଉଛି। ଏଗୁଡ଼ାକ ମାନେ ହେଇଗଲାଣି, ଆମର ଫୁଟଣଟା ହେଇଗଲାଣି। ଏବେ ମୁଁ ଯେଉଁ ଡାଲି ଗୁଡ଼ାକ ସିଝେଇବା ପାଇଁ ବସିଥିଲି ନା, ତ ସେଇ ଡାଲିରେ ଏଇ ଛୁଙ୍କଟା ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଉଛି, ଏମିତି ଆପଣମାନେ ବି ପକାଇ ନେବେ। ତାପରେ ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଅଳ୍ପ ଟିକେ ନାକୁ ପକାଇ ନେବା ମୁଁ ଯେଉଁ ଗରମ ମସଲା ଯେଉଁ କରିକି ରଖିଥିଲି ନା, ଯେଉଁ ଡାଲଚିନି, ଶୁଖିଲା ଲଙ୍କା ଏସବୁ ମସଲାଟା, ତ ସେ ମସଲାଟା ଏବେ ଆମେ ପକାଇ ନେବା। ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇକି ତାପରେ ତାକୁ ଗ୍ୟାସଟାକୁ ଅଫ୍ କରିନେବା।
ଦେଖନ୍ତୁ, ଡାଲମାଟା ପୁରା ତୟାର ହେଇଯାଇଛି। ଯେମିତିକି ଘର ଷ୍ଟାଇଲର, ମନ୍ଦିର ଷ୍ଟାଇଲରେ ଡାଲମାଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଫଲୋ କରନ୍ତୁ। ଦେଖନ୍ତୁ, ଫାଇନାଲି ଡାଲି ହେଇଗଲାଣି, ଦେଖିଲେ ନା? ଦେଖନ୍ତୁ, ଡାଲି ହେଇଗଲାଣି। ବାଇ।